ପୁଣି ବିବାଦରେ ମନ୍ତ୍ରୀ କୃଷ୍ଣ ପାତ୍ର। ଅଡୁଆ କରୁଛନ୍ତି ମନ୍ତ୍ରୀ, ସଜାଡୁଛନ୍ତି ସଚିବ। ପୁଣି ଥରେ ବିବାଦ ଘେରରେ ରହିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନିଜେ ଦେଇଥିବା ବୟାନ ପାଇଁ ଲୋକ ହସା ହେଉଛନ୍ତି। ତାଙ୍କର ବିବାଦୀୟ ବୟାନ ପାଇଁ ଅପଦସ୍ଥ ହେଉଛନ୍ତି ସରକାର। 5 କିଲୋ ଏଲପିଜି ଗ୍ୟାସ୍ ବନ୍ଦ ହେବ ବୋଲି କହିଥିଲେ ମନ୍ତ୍ରୀ। ଏପରିକି ଖୋଲା ଗ୍ୟାସ୍ ମିଳିବ ନାହିଁ କି ଖୋଲା ବଜାରରେ ଗ୍ୟାସ୍ ବିକ୍ରି ହେବ ନାହିଁ ବୋଲି ମଧ୍ୟ କହିଥିଲେ। ଯେଉଁମାନେ ବୁକିଂ କରିବେ, ସେଇମାନେ ହିଁ ଗ୍ୟାସ୍ ନେବେ। ଖୋଲା ବଜାରରେ କେବଳ ଏଜେନ୍ସି ବିକିବେ ବୋଲି କହିଥିଲେ। ମନ୍ତ୍ରୀଙ୍କର ଏଭଳି ବିବାଦୀୟ ବୟାନ ପରେ ସାରା ରାଜ୍ୟରେ ଚହଳ ପଡ଼ିଯାଇଥିଲା। ଆଉ ତୁରନ୍ତ ମନ୍ତ୍ରୀଙ୍କର ଏହି କଥାକୁ ସଚିବ କାଟିଛନ୍ତି। ସଚିବ ତାଙ୍କ କଥା କାଟିବା ପରେ ମନ୍ତ୍ରୀଙ୍କର କଥାକୁ ନେଇ ରାଜ୍ୟର ବିଭିନ୍ନ ମହଲରେ ଆଲୋଚନା ଚାଲିଛି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ପରିଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଧାସଳଖ ଲୋକଙ୍କୁ ସୂଚନା ଦେଇଛନ୍ତି। ହେଲେ ତାଙ୍କ କ୍ୟାବିନେଟରେ ଥିବା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିବାଦୀୟ ବୟାନ ସରକାରଙ୍କୁ ଅଡୁଆରେ ପକାଇଛି। ଥରେ ନୁହେଁ କି ଦୁଇଥର ନୁହେଁ, ବାରମ୍ବାର ଏଭଳି ବୟାନ ଦେଇ ସରକାରଙ୍କୁ ଅଡୁଆରେ ପକାଉଛନ୍ତି ମନ୍ତ୍ରୀ। ଆଗରୁ ସେ ପିଏନଜି, ଆଳୁ, ଧାନ ବିକ୍ରି ପ୍ରସଙ୍ଗରେ କହି ସମାଲୋଚନାର ଶିକାର ହୋଇଥିଲେ। ମନ ଇଚ୍ଛା ବୟାନ ଦେବାକୁ ସରକାର ଅପଦସ୍ଥ ହେଉଥିବା ମଧ୍ୟ କୁହାଯାଉଛି। ମନ୍ତ୍ରୀଙ୍କର ବୟାନ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବାରୁ ଜନତାଙ୍କ ରିପୋର୍ଟକୁ ଭୁଲ ବାର୍ତ୍ତା ଯାଉଛି। ସେଥିପାଇଁ ଲୋକେ ମନ୍ତ୍ରୀଙ୍କୁ ଅତି ହାଲୁକାରେ ନେବା ସହ ଉପହାସ ମଧ୍ୟ କରୁଛନ୍ତି। ଏପରିକି ସାଧାରଣରେ ମନ୍ତ୍ରୀ ଓ ବିଭାଗ ମଧ୍ୟରେ ସମନ୍ୱୟ ନଥିବା ଚର୍ଚ୍ଚା ହେଉଛି। ମନ୍ତ୍ରୀଙ୍କର ଏଭଳି ବିଭ୍ରାନ୍ତକର ମନ୍ତବ୍ୟ ପରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀ ତାତ୍ସଲ୍ୟ କରିଛନ୍ତି। ମନ୍ତ୍ରୀ ଏମିତି ସବୁବେଳେ ଭୁଲ କରନ୍ତି। ମନ୍ତ୍ରୀ ଏମିତି ସବୁବେଳେ ଭୁଲ କରନ୍ତି। କେବଳ ଏହି ମନ୍ତ୍ରୀ ନୁହନ୍ତି, ପୁରା ସରକାର ସମସ୍ତେ ଭୁଲ କରୁଛନ୍ତି ଏବଂ ପୁଣି ଥରେ ତାହାକୁ କରେକ୍ସନ କରୁଛନ୍ତି ବୋଲି କହିଛନ୍ତି ତାରା। ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ପାଇଁ ଅପଦସ୍ଥ ହେଉଛନ୍ତି ସରକାର। ଯଦି ଏବେଠାରୁ ଏହି ମନ୍ତ୍ରୀଙ୍କୁ ନ ଜଗନ୍ତି, ତେବେ ଆଗାମୀ ଦିନରେ 12 ବର୍ଷର ତପ ଶୁଖୁଆପଡ଼ାରେ ଯାଇପାରେ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳା ଲାଇଭ୍।